ଏହି ଭିଡ଼ିଓରେ ଆମେ ବର୍ଗ ବାହାର କରିବାର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ବିଷୟରେ ଜାଣିବା, ଯାହାକୁ ବ୍ୟବହାର କରି ତମମାନେ ଦୁଇ ଅଙ୍କ ବିଶିଷ୍ଟ କୌଣସି ସଂଖ୍ୟାର ବର୍ଗ ବାହାର କରିପାରିବ। ତ ପ୍ରଥମେ ଆମେ -2 କରିବା 11ରୁ ଏବଂ ତାପରେ +2 କରିବା 11ରେ। ତ -2 କେତେ ଆସିବ? 9। +2 କଲେ କେତେ ଆସିବ? 13। ସେ ଦୁଇଟାକୁ ଗୁଣିଦେବା ଏବଂ ତା ସହିତ 2ର ସ୍କୋୟାରକୁ ମିଶାଇଦେବା। 117 ମିଶାଣ 2ର ସ୍କୋୟାର 4। ତ ଉତ୍ତର ଆମର ଆସିଗଲା କେତେ? 121। ତ 121 ହେଉଛି 11ର ବର୍ଗ। ସେହିପରି ଭାବେ 22ର ବର୍ଗ କେତେ ହେବ? 22ରୁ -2 କଲେ କେତେ ଆସିବ? 20। ଏବଂ 22 ସହିତ ଯେତେବେଳେ ଆମେ 2କୁ ମିଶାଇବା କେତେ ଆସିବ? 24 ମିଶାଣ 2ର ସ୍କୋୟାର। 20 ଗୁଣନ 24 କେତେ ଆସିବ? 480 ମିଶାଣ 2ର ସ୍କୋୟାର 4। ଉତ୍ତର ଆସିବ 484। ଏବେ ଦେଖିବା 30ର ବର୍ଗ। ତ 30 ସହ ଆମେ ଯେତେବେଳେ -2 କରିବା କେତେ ଆସିଯିବ? 28 ଗୁଣନ 30 ମିଶାଣ 2 32 ମିଶାଣ 2ର ସ୍କୋୟାର। 28 ଗୁଣନ 32 896 ମିଶାଣ 4, ଉତ୍ତର କେତେ ଆସିଯିବ? 900। ଏବେ 42ର ବର୍ଗ କେତେ ହେବ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ।